ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜ୍ ଏମୁନ୍ ଏକ୍ସପ୍ରେସକୁ। ତ ଆଜି ଚାଲନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍ ଦେଖିବା। ନୂଆ ବ୍ଲଗ୍ରେ କେଉଁଠି ଆମେ ଯାଉଛୁ, ଚାଲନ୍ତୁ ନୂଆ ଲୋକେସନ୍ ତ ଦେଖିବା। ଚାଲନ୍ତୁ, let's go to Rampaluga village.
ମୋର ତ ଏନ୍ତା ଏଠି ପିତଲା ହେଲା ଯେ ଏନ୍ତା ହେଲା ପିକି।
ଏଇଟା ଗୌରାଙ୍ଗ ପାତ୍ର, ରୋମିଓ, ରୋମାଣ୍ଟିକ୍ ବୟ। ଇଏ ହେଉଛି ଆମର ଷ୍ଟାର ଖେଳାଳି, ଅଲୱେଜ ଷ୍ଟାର ବିନୋଦ ସିଂ, ବିନୋଦ ମିଞ୍ଜ, ଆଥଲେଟିକ୍ସ। ତ ଫାଇନାଲି ଇଏ ମୋର ଦାଦା ହେ, ଇଏ ମୋର ଭାଇ। ଏଇପଟେ ଏବେ ଆମେ ଗାଁ ପାଖରେ ଏବେ ଥିଲୁ। ଏଇଟା ଦୋକାନ କିଛି ଅଛି, ବିସ୍କିଟ୍ ମିକ୍ସଚର ନେଇଗଲୁ। ଏଇଟା ଗାଁ ଭିତରକୁ ଏଣ୍ଟ୍ରି କରାହେଉଛି ଏବେ। ଏଠି କିଛି ଲୋକ ଆସିକି ରହୁଥିଲେ ମାନେ ବାହାରେ। ଏଇଟା ହଉଛି ଆଇସ୍ ଫ୍ୟାକ୍ଟ୍ରିଟା। ଏଠି ଯେତେ ବି ଲୋକ ଅଛନ୍ତି ଏଠି ଆମର ଗାଁରେ ରହୁଛନ୍ତି। ଏଇଟା ଗୋଟେ ଆଇସ୍ ଫ୍ୟାକ୍ଟ୍ରି। ଏଇଟା ଆଇସ୍ ଫ୍ୟାକ୍ଟ୍ରି ଯେ ଏଇଠି ବନା ହେଇଛି, କାହିଁକି ନା ଏଠି ଯେତେ ବି ମାଛ ଧରୁଛନ୍ତି, ମାଛ ଧରାଳି ମାନେ, ଗାଁ ଲୋକମାନେ ସବୁ ମାଛ ଏଇଠୁ ହିଁ ଆଇସିଂ କରନ୍ତି। ତ ବହୁତ ଭଲ ଚାଲିଛି ଆଇସ୍ ଫ୍ୟାକ୍ଟ୍ରି ପ୍ରାୟ। ଏଇଟା ଗାଁ, ଏଇଟା ଗାଁ ଭିତରେ ଏଣ୍ଟ୍ରି କଲୁ ଏବେ। ଏଇଟା ପାଖରେ, ହଁ, ଏଇଟା ବତକ ଦେଖନ୍ତୁ, ଟିଂ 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 ଟିଂ, ବତକ ଛୁଆ। ଏଠି ଯେତେ ବି ଘର ଅଛନ୍ତି ମାଛ ଧରନ୍ତି, ଚାଷ କରନ୍ତି, ପରିବା ଚାଷ ବି କରନ୍ତି। ତ ତାଙ୍କର ପରିବାର ପୋଷନ୍ତି। ମାଛ ବହୁତ ମିଳେ ଏଠି। ଏ ରେ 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 ରେ, ରାସ୍ତା ଖରାପ ଅଛି ରେ ଭାଇ। କୈବର୍ତ୍ତ ଘର ଏଇଠି ବହୁତ ସାରା ଅଛନ୍ତି। ଏ ଦେଖ, ଟୋନିରେ ଟିକେ। ଏଠି ଦେଖନ୍ତୁ, ଜାଲ ବୁଣା ଚାଲିଛି।
ଛୋଟରୁ ବଡ଼ ଘର ଦେଖିପାରିବେ।
ପହଞ୍ଚିଗଲୁ ରମ୍ପାଲୁଗା। ରମ୍ପାଲୁଗା ଏଇଟା ଛୋଟ ପାର୍କଟା, ଭିତରକୁ ଯାଇକି ଦେଖିବୁ ଆପଣଙ୍କୁ ପାର୍କରେ କ'ଣ କ'ଣ ଅଛି। ଏହା 2-3 ବର୍ଷ ଆଗରୁ ଏମିତି ନଥିଲା, ଏବେ ଗଭର୍ଣ୍ଣମେଣ୍ଟ ଟିକେ ଡେଭଲପମେଣ୍ଟ କରିଦେଇଛି। ଏଠି ବହୁତ ସାରା ପିକନିକ୍ କରନ୍ତି ଏଠି ଲୋକମାନେ ଆସିକି। ପିକନିକ୍ ସ୍ପଟ୍ ଏଇଟା, ବଢ଼ିଆ ଜାଗାଟା ଏଇଟା। ସେ ପାହାଡ଼ ଭିତରେ ଦେଖନ୍ତୁ, ମଝିରେ ଯେଉଁ ପାଣି ଭିତରେ ଯେଉଁ ପାହାଡ଼ ଅଛି, ସେପଟକୁ ବି ଯାଆନ୍ତି ଡଙ୍ଗାରେ ଲୋକମାନେ ପିକନିକ୍ ଭୋଜି କରିବା ପାଇଁ। ଏବେ ପାଣି ପାଖକୁ ପଳେଇ ଆସେ, ନହେଲେ ପାଣି ଖରାଦିନେ ଶୁଖି ଯାଇଥାଏ। ବର୍ଷା ଦିନେ ତ ଆହୁରି ଜଲ୍ଦି ପାଣି ପଳେଇ ଆସେ ଆଗକୁ। ବର୍ଷା ତ କମିଗଲାଣି ବେ। ବର୍ଷା କାହିଁ ହେଉଛି ଏତେ? ଏ ବର୍ଷ ହେଉଛି ଏ ବର୍ଷା, ଫିର୍ ବି ପୁରା ଏଇ ପାହାଡ଼, ଏଇ ଦେଖନ୍ତୁ, ଏଇଟା ପାହାଡ଼, ଏ ପୁରା ସାଇଡ୍ ସାଇଡ୍କୁ ପାଣି ପଳେଇ ଆସେ। ଏଇଟା ଯେତେ ବି ଦେଖୁଛ ପୁରା ପାଣି ଫୁଲ୍ ହେଇଯାଏ ଏଠି। ଏବେ ଟିକେ ପାଣି କମିଗଲାଣି। ଡଙ୍ଗା ଦେଖନ୍ତୁ, ଡଙ୍ଗା ପୁରା ସାଇଡ୍ ସାଇଡ୍ ଅଛି। ଏଇଟା ଆକ୍ଚୁଆଲି କି ଏଇଟା ଯେତେବେଳେ ହୀରାକୁଦ ବନ୍ଧ ବନା ହେଲା, ଏଇଟା ଟୋଟାଲ ଅଲ୍ ଗାଁ ଥିଲା ସବୁ। ବିରାଟ ବଡ଼ ଗାଁ ଥିଲା। କେତେ ଗାଁ ଥିଲା ଯେ ମୁଁ ତ ଜାଣିନି, କିନ୍ତୁ ବହୁତ ସାରା ଗାଁ ଥିଲା ଏଇଠି, ଯେଉଁଟାକି ପୁରା ପାଣିରେ ବୁଡ଼ି ଯାଇଛି। ଗାଁ ମନ୍ଦିର ଗୁଡ଼ାକ ଭିତରେ ଅଛି, ଦେଖା ଆପଣ ଦେଖାଯାଉନି ତ, ମୋର କ୍ୟାମେରା କ୍ୱାଲିଟି ସେତେ ନାହିଁ ଯେ ଜୁମ୍ କରିକି ଆପଣଙ୍କୁ ଦେଖେଇଦେବି। ଭିତରେ ପାଣି ଭିତରେ ବହୁତ ସାରା ମନ୍ଦିର ଅଛି, ଗାଁ ଥିଲା। ଲୋକମାନେ କିନ୍ତୁ ଏଠି ଆଉ ରହୁନାହାନ୍ତି, ପାଖାପାଖି ରହୁଛନ୍ତି ଉପରକୁ ଉଠି ଆସିକି। ଏଇଟା ହୀରାକୁଦର ପାଣି ଏଇଟା।
କାହିଁ ସମ୍ବଲପୁର ଆଉ କାହିଁ ଝାରସୁଗୁଡ଼ା, କାହିଁ ସେମାନେ?
ଏଇଟା ଝାରସୁଗୁଡ଼ା, ଯେଉଁମାନେ ଆସିବା ପାଇଁ ଚାହିଁବେ, ଝାରସୁଗୁଡ଼ାରୁ 25 କିଲୋମିଟର ପାଖାପାଖି ହେବ ଏ ଜାଗାଟା ଅଛି। ପିକନିକ୍ ସ୍ପଟ୍ ହେଉଛି ରମ୍ପାଲୁଗା। ଆରାମସେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତ କଣ୍ଟାକ୍ଟ କରିକି ଆସିପାରିବେ ମୋତେ। ଲୋକେସନ୍ ମୁଁ ସେୟାର କରିଦେବି। ଏଇଟା ବଢ଼ିଆ ଜାଗାଟା ଅଛି ରମ୍ପାଲୁଗା। ମାଛ ବି ଏଇଠି ପାଇଯିବେ, ଆରାମସେ ମାଛ ରୋଷେଇ କରିକି ବି ଖାଇପାରିବେ। ପାଣି ଭିତରକୁ, ପାଣି ଭିତରେ ସେ ଡଙ୍ଗାରେ ଯାଇପାରିବେ। ଡଙ୍ଗାରେ ସେ ପୁରା ପାହାଡ଼ ଅଛି ମଝିରେ ବି, ସେଠି ବି ପିକନିକ୍ ଭୋଜି କରିପାରିବେ। ଦେଖନ୍ତୁ। ମିନି XUV ଦେଖନ୍ତୁ ଛିଡ଼ା ହେଇଛି। ଚାଲ ବେ ଯିବା। ଏଇଟା ଦେଖନ୍ତୁ ଡଙ୍ଗା, ଡଙ୍ଗାରେ ହେଉଛି ମଟର ଲାଗିଛି। ସେ ମଟର ଦ୍ୱାରା ସେ ପାଣି ଭିତରକୁ ଯାଆନ୍ତି, ମାଛ ଧରିକି ଆଣନ୍ତି। ତ ମାଛ ଖାଲି ଏଇଠି ଓଡ଼ିଶା ଭିତରେ ହିଁ ବିକ୍ରି ହୁଏନି, ଓଡ଼ିଶା ବାହାରକୁ ମଧ୍ୟ ମାଛ ବିକ୍ରି ହେଇଯାଏ। ଏଇଟା ବହୁତ ଭେରାଇଟି ଟାଇପ୍ର ମାଛ ମିଳେ ଏଠି। ତ କୋଲକାତା ଆଡ଼େ ବହୁତ ସାରା ମାଛ ଯାଏ, କାହିଁକିନା କୋଲକାତା ପଟେ ବହୁତ ମାଛ ଖାଆନ୍ତି ବେଙ୍ଗଲୀ ଲୋକମାନେ। ତ ସେଇପଟେ ଅଧିକା ଲୋକ ପାର୍ସଲ ଯାଏ ମାଛ। ସେପଟେ ମାଛ ଧରୁଛନ୍ତି ବୋଧେ ସାୟଦ, ଡଙ୍ଗା ଲାଗିଛି। ଏପଟେ କାର୍ ନେଇ ଆସୁଛନ୍ତି ଲୋକମାନେ, ଫଟୋ ଉଠାଉଛନ୍ତି। ପିକନିକ୍ ଆସିବେ ତ ସେ ଥଣ୍ଡା ଦିନରେ ଏଠି ଜାଗା ପାଇବେନି ପିକନିକ୍ କରିବା ପାଇଁ। ଖାସ କରି ଏଇ ଲୋକେସନ୍, ଏଇ ସାଇଡ଼୍ ସାଇଡ଼୍ରେ ଜାଗା ବହୁତ ଅଛି ପିକନିକ୍ କରିବା ପାଇଁ। ତାପରେ ଆହୁରି ଯେଉଁମାନେ ରୁହନ୍ତି ଡଙ୍ଗା ଦ୍ୱାରା ସେ ଭିତରେ ହିଁ ଯାଆନ୍ତି। ଆଉ ସେ ଭିତରେ ଗଲେ ତ ମଜା ଆସିଯାଏ। ଆମେ ଥରେ ଯାଇଥିଲୁ ସେ ପିକନିକ୍, ବଢ଼ିଆ ଅଛି। ସେ ପାହାଡ଼ ଭିତରେ, ପାଣି ମଝିରେ ଯେଉଁ ପାହାଡ଼ ଅଛି ସେ ଭିତରେ ଯିବେ, ବଢ଼ିଆ ଜାଗା ଅଛି, ପିକନିକ୍ କରିବେ। ଚାଲନ୍ତୁ, ଏଇଟା ମୁଁ ଧରିଛି, ପକୁଡ଼ି ଅଛି ଆଉ ସ୍ନାକ୍ସ ଆଇଟମ୍ସ ଅଛି, ଖାଇବୁ ତାପରେ ଯିବୁ। ଆଉ ସାଙ୍ଗମାନେ ଫଟୋ ଉଠେଇବାରେ ବ୍ୟସ୍ତ ସେଠି। ସାଙ୍ଗମାନେ ପୋଜ୍ ଦେଉଛନ୍ତି ଦେଖନ୍ତୁ। ବର୍ଷା ହେଉନାହିଁ, ଛତା ଧରିକି ପଳେଇ ଆସିଛି ନା ବେ। ଏବେ କିଛିଟା ନୂଆ ବୋଟ୍ ଗୁଡ଼ାକ ପଳେଇ ଆସିନା। ଏବେ ନୂଆ ନୂଆ ବୋଟ୍ ନଥିଲା ଏଗୁଡ଼ା। ଫରେଷ୍ଟ ବାଲାଙ୍କର ନା? ଆଉ ସେଇଠି ଯେଉଁ ରୁମ୍ଟା ବନା ହେଇଛି ସେମାନେ ଫରେଷ୍ଟ ବାଲା ରହୁଛନ୍ତି ନା ଏବେ ନା ରେଞ୍ଜର ଅଫିସର ମାନେ? ଓହୋ, ପୁରା କାର ଡୋର୍ ଖୋଲି ଦେଇଛନ୍ତି।
ଛତ୍ରୀ ନା ଖୋଲ।
ବୁଲା, ଆହୁରି ବୁଲା, ଆହୁରି ବୁଲା, ଆହୁରି ବୁଲା, ଆହୁରି ବୁଲା।
ଆଇଫୋନ ଫଟୋ ଟିକେ ନିଅ, ଉଠା ଦେ ତ।
ଆଇଫୋନଟା ଗୋଟେ ଉଠାବ ଏ।
ବସିନି।
ବହୁତ ସୁନ୍ଦର ଜାଗା।
ଘାସରେ ତ ବସ। ପଥରରେ ହଗସନ୍।
ପାର୍କ ଅଲରେଡ଼ି ବନ୍ଦ ହେଇସାରିଲାଣି। ତ ଆମେ ଏଇପଟେ ଡେଇଁକି ଆସିଲୁ ପଛ ଆଡ଼ୁ। ଏଇଟା ଗଛ ଫଛ ସବୁ ବଢ଼ିଗଲାଣି, ସଫାସଫି ହେଇନି। ପାର୍କ କହିଲେ କିଛି ପଶୁ ପକ୍ଷୀ ନାହାନ୍ତି, ଖାଲି ଯେଉଁମାନେ ପିକନିକ୍ ଭୋଜି କରିବା ପାଇଁ ଆସୁଛନ୍ତି ଏଇଠି ଟିକେ ରେଷ୍ଟ କରିପାରିବେ। ଏଇଟା ମେନ୍ ଏଣ୍ଟ୍ରି ଗେଟ୍ଟା। ଏଇଠି ଲେଖା ହେଇଛି I love ରମ୍ପାଲୁଗା। ଆଗରୁ ଏଇଟା ଏଇଗୁଡ଼ା ସବୁ ଜଙ୍ଗଲ ଗଛ ଫଛ ଥିଲା, ଗଭର୍ଣ୍ଣମେଣ୍ଟ ଏଇଟା ବନେଇଛି ଏବେ ଏବେ। ବାକି ବର୍ଷା ଦିନ ପାଇଁ ସବୁଆଡ଼େ ଘାସ ବଢ଼ିଗଲାଣି ଅଲରେଡ଼ି। ଫଟୋ ଉଠା ଚାଲିଛି। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ତ ଯିବୁ ଆମେ ଘରକୁ। ଅଧଘଣ୍ଟା ଉପରେ ଘଣ୍ଟାଟେ ପାଖାପାଖି ଲାଗିବ ଆମ ଘରେ ପହଞ୍ଚୁ ପହଞ୍ଚୁ ରୁମ୍ରେ ଯାଇକି। ଏଠି ଛୁଆମାନେ ଖେଳୁଛନ୍ତି, ଗାଁର ଛୁଆମାନେ ଏପଟେ। ଗ୍ରାମୀଣ ଉଦ୍ୟାନ, ଶ୍ରୀମାନ ଅକ୍ଷୟ କୁମାର ସାହୁ, ସରପଞ୍ଚ, ସୁନାରୀ, ସୁନାରୀ ଗ୍ରାମ ପଞ୍ଚାୟତ ଏଇଟା। ସେମାନେ ଆସିଲେନି ବେ? ହଁ, ଆମେ ପଳେଇବା। ଜାଗା ତ ବହୁତ ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ନାସ୍ତା ଷ୍ଟାର୍ଟ ହେଇଗଲାଣି।
ଆରେ ଡିଏଲ।
ପାଣି କିଏ ଆଣିଛ କି ନା ଏବେ? ଏଟା ଲଙ୍କା ଝୋଳ, ପକୁଡ଼ି, ମିକ୍ସଚର ସବୁ ଅଣା ହେଇଛି, ଖାଇବୁ।
ସେ କାଇଁ କଲା ଜାଣିଛ?
ୟମି ବିସ୍କୁଟ।
କେତେ ଚଲେଇଛ ମୁଇଁ ଝାରସୁଗୁଡ଼ାରେ, କାଇଁ କଲା ରାଉରକେଲାରେ।
ବାବା ଲଙ୍କା ପାଣି ପିଉଛନ୍ତି, ମିକ୍ସଚର ଖାଇକି ଲଙ୍କା ପାଣି ପିଇ ଦଉଛନ୍ତି, ଦେଖନ୍ତୁ।
କାଲି ସକାଳେ ଫେର ଅପଡେଟ୍ ଆସିବା ସେକେଣ୍ଡ ବାଲା ଫେରି।
ସକାଳ ଅପଡେଟ୍ ଆସିବା, ତାଙ୍କ ଲଙ୍କା ପାଣି ପିଇକି ହାଲତ କ'ଣ ହେଇଛି। ଅଲରେଡ଼ି ନାସ୍ତା ଖିଆ ସ୍ନାକ୍ସ ସରିଲା ଆମର।
ସ୍ଲିମ୍ ବଡି ବାଲା ଲୋକ ଟିକେ ଚାଲିଲେ ସ୍ଲିମ୍ ହେଇଯାଏ।
1 କିଲୋମିଟରରେ ଚାଲିବା ହେଲେ 1 କେଜି କମ୍ ସିଆର ନା ରେ।
ଭେନାକ ଲୋକଟା।
ଖାଇଲା ପିଲା ଲୋକେ ତ ହେନ୍ତା କହିବ ନା।
ଖାଇଲା ପିଲା ଆଉ ଖାଇଲା ପିଲା ଆଉ ଗୋଟେ କିଛି ନାଇଁ କରୁ, ଖାଇଲା ପିଲା ଲୋକ। ଏପଟେ ରହୁଛନ୍ତି ଯେଉଁମାନେ ମାଛ ଧରୁଛନ୍ତି, ରାତିରେ ବି ଏଠି ରହୁଛନ୍ତି। ତମ୍ବୁ ଟାଣିକି ଘର ଅଲରେଡ଼ି ବନେଇ ଦେଇଛନ୍ତି, ସେଇଭଳିଆ ତମ୍ବୁ ଟାଇପ୍ର ପାଲ ବାଉଁଶ ଫାଉଁଶ ବୋଧେ ବନେଇ ଦେଇଛନ୍ତି। ରାତି ସାରା ଏଠି ରୁହନ୍ତି।
108ରେ ଉଠାମା କେନ୍।
ମସ୍ତ ଦେଖାଯାଉଛି ଟିକେ, ଅନ୍ଧାର ଟିକେ ଲାଗୁଛି ନା?
ସ୍ନାକ୍ସ ସରିଲାଣି। ଆମେ ଦେଖନ୍ତୁ ସାଙ୍ଗମାନେ, ଆମେ ଖାଇସାରିଲା ପରେ ପଲିଥିନ୍କୁ ଆମେ ରଖିଛୁ ଗୋଟେ ଜାଗାରେ, ଏଇଟା ନେଇକି ଡଷ୍ଟବିନ୍ରେ ପକେଇବୁ। ତ ଦୟାକରି ପ୍ଲିଜ୍ ସାଙ୍ଗମାନେ, ଯୁଆଡ଼େ ବି ପିକନିକ୍ ଭୋଜି କରିବା ପାଇଁ ଯାଉଛନ୍ତି ଆଉ ଯୁଆଡ଼େ ବି ବୁଲୁଛନ୍ତି, ତ ଆମ ପରିବେଶକୁ ଦୂଷିତ କରନ୍ତୁନି। ପ୍ଲାଷ୍ଟିକକୁ ଯେକୌଣସି ଜାଗାରେ ଏଣେ ତେଣେ ପକାନ୍ତୁ ନାହିଁ, ଡଷ୍ଟବିନ୍ ହିଁ ବ୍ୟବହାର କରନ୍ତୁ। ତ ଏଠି ତ ସେମିତି କିଛି ଡଷ୍ଟବିନ୍ ବ୍ୟବସ୍ଥା ନାହିଁ, ତ ଆମେ ପଲିଥିନ୍ରେ ପସେଇକି ଘରକୁ ନେଇଯିବୁ, ଡଷ୍ଟବିନ୍ରେ ପକେଇଦେବୁ। ତ ଠିକ୍ ଅଛି, ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଉ ଗୋଟେ ଭିଡ଼ିଓ ଅଲଗା ଲୋକେସନ୍ ଦେଖିବା, ତ ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ। ତ ରହୁଛୁ, ଟାଟା, ବାଏ ବାଏ।
ଶୁଭରାତ୍ରି।